ହାଇ ଏଭ୍ରିୱାନ୍, ମୁଁ ଡାଇଟିସିଆନ୍ ନିହାରିକା। ପେଟ କମେଇବା ପାଇଁ ଆମେ ଭାତ ଖାଇବା ନା ରୁଟି ଖାଇବା? ଏଇ ପ୍ରଶ୍ନଟି ମୁଁ ବହୁତ ମାତ୍ରାରେ ଲୋକଙ୍କ ପାଖରୁ ଶୁଣିଥାଏ ଆଉ ମୋତେ ପଚାରି ମଧ୍ୟ ଥାନ୍ତି, କ'ଣ ଖାଇଲେ ପେଟ କମିବ? ତାର ଆନ୍ସର ହେଉଛି, ଭାତ ଖାଇଲେ ବି ପେଟ କମିପାରିବ, ରୁଟି ଖାଇଲେ ବି ପେଟ କମିପାରିବ। ବଟ୍ ଡିପେଣ୍ଡ କରୁଛି ଆପଣ କେତେ ପୋର୍ସନ୍ ସାଇଜ୍, କେତେ କ୍ୱାଣ୍ଟିଟିର ଖାଉଛନ୍ତି, କେଉଁ ସମୟରେ ଖାଉଛନ୍ତି। ଯଦି ଆପଣ ୱେଟ୍ ରିଡକ୍ସନ୍ ପାଇଁ, ୱେଟ୍ ଲସ୍ ପାଇଁ ଚାହୁଁଛନ୍ତି, ଆପଣ ନିଜ ଡାଏଟ୍ରେ ଭାତ ଓ ରୁଟିରେ ଡିଫରେନ୍ସ ହେଉଛି, ଭାତ ହେଉଛି ସିମ୍ପଲ୍ କାର୍ବୋହାଇଡ୍ରେଟ୍, ଗ୍ଲୁଟେନ୍ ଫ୍ରି। ରୁଟି ହେଉଛି, ହ୍ୱିଟ୍ ହେଉଛି କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍, ଗ୍ଲୁଟେନ୍ ରହୁଛି। ଏବଂ ଭାତ ଖାଇଲେ ବେଳେବେଳେ ଆମେ ଅଧିକ ଖାଇ ଦେଇଥାଉ ଯଦି ତରକାରୀ ସୁଆଦିଆ ହେଇଥାଏ। ରୁଟିଟା ଆମେ ଗଣିକି ଖାଇଥାଉ। ତ ଦୁଇଟା ଯାକ ଜିନିଷ ଆପଣ ନିଜ ଡାଏଟ୍ରେ ଇନକ୍ଲୁଡ୍ କରିପାରିବେ। ମୁଁ ରିକମେଣ୍ଡ କରିବି ଆପଣ ଲଞ୍ଚରେ ଭାତ ନେଇପାରିବେ। ଯଦି ରାତିରେ ଭାତ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ଖିଚଡ଼ି କରିକି ଗୋଟେ ପୋର୍ସନ୍, କମ୍ ପୋର୍ସନ୍ ରାଇସ୍ ନେଇକି ବେଶୀ ପୋର୍ସନ୍ ଆପଣ ଡାଲି ଆଉ ପରିବା ୟୁଜ୍ କରନ୍ତୁ। ନହେଲେ ଆପଣ ଗ୍ଲୁଟେନ୍ ଫ୍ରି ରୁଟି ନେଇପାରିବେ, ଯେମିତିକି ଏବେ ଶୀତ ଦିନ, ଆପଣ ବାଜରାର ରୁଟି ନେଇପାରିବେ ଆଣ୍ଡ ଯେଉଁଟାକି ଆପଣଙ୍କୁ ଗ୍ଲୁଟେନ୍ ଫ୍ରି ମଧ୍ୟ ରହିବ ଆଉ ହେଲ୍ଦି ରହିବ। ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ ଯେ ଭାତ ଆଉ ରୁଟି କୋଉଟା ଖାଇଲେ ଆପଣଙ୍କର ୱେଟ୍ ଲସ୍ ହେବ। Thank you.